ବର୍ଷା ପାଗକୁ କିଛି ନୂଆ ଚଟାପଟ ପକୁଡ଼ି, କଚୋଡ଼ି, ସମୋସା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣମାନଙ୍କ ପାଇଁ ନୂଆ ଏକ ଚଟାପଟ ସ୍ନାକ୍ସ ନେଇକି ଆସିଛି। ଏଇ ସ୍ନାକ୍ସଟି ଗରମା ଗରମ ଖାଇବା, ଚଟଣି କେଚପ୍ କିଛି ଦରକାର ପଡ଼ିବନି। କଞ୍ଚା ଲଙ୍କା ଥିବ, ତାକୁ ଟିକେ ଫ୍ରାଏ କରିଦେବା ଆଉ ସେଥିରେ ଖାଇବା। ଖାଉଥିବା ଗରମା ଗରମ କେତେବେଳେ ଏଇ ସ୍ନାକ୍ସ ସରିଯିବ ଜାଣିପାରିବାନି। ସ୍ନାକ୍ସ ସରିଯିବ, ମନ ଭରିବନି, ଆହୁରି ଖାଇବା ପାଇଁ ମନ ହେବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏଇ ସ୍ନାକ୍ସ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି ଆଉ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ଯେତେ ମୁଁ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏଇ ରେସିପିଟି ବର୍ଷା ପାଗକୁ ଗରମା ଗରମ ଚା ସହିତ ଖାଇପାରିବା, ନହେଲେ ଯିଏ ଚା ପିଉନଥିବେ ଏମିତି ବି ବର୍ଷା ପାଗରେ ଏଇ ରେସିପିଟି କରି ଖାଇପାରିବେ। ଆଉ ରେସିପିର ମଜା ନିଅନ୍ତୁ। ଆଉ ଡେରି ନକରି ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା ଆସନ୍ତୁ। ଏଇଠି ନେଇଛି କଳା ଚଣା, 4ରୁ 5 ମୁଠା କଳା ଚଣା ସନ୍ଧ୍ୟାବେଳେ ଭିଜିବା ପାଇଁ ଦେଇଛି, ପୁରା ଭିଜି ଯାଇଛି। ଏଇ ଚଣା ପାଇଁ ଏଇଠି ପିଆଜ ନେବା, ଗୋଟେ ବଡ଼ ପିଆଜ, ତାକୁ ଛୋଟ ଛୋଟ କାଟିଦେବା। କାଟି ସାରିଲା ପରେ ଏଇଠି କିଛି ନେବା ଆମେ ଧନିଆ ପତ୍ର, ତାକୁ ବି ଛୋଟ ଛୋଟ କାଟି ଦେଇଛି। ଆଉ ଏଇଠି ଅଦା ଆଉ ରସୁଣ ଛେଚା ନେବା। ଆଉ ଏଇଠି 2ରୁ 3ଟା କଞ୍ଚା ଲଙ୍କା ନେବା, ତାକୁ ବି ଛୋଟ ଛୋଟ କାଟି ଦେଇଛି। ଏସବୁକୁ ଦେବା, ତାପରେ ଭଲ ଭାବରେ ମିକ୍ସ କରିବା। ଏଇଠି 1/4 ସ୍ପୁନ୍ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ଏବେ ଦେବା ଗରମ ମସଲା ହାଫ୍ ସ୍ପୁନ୍ରୁ କମ୍, ହାଫ୍ ସ୍ପୁନ୍ ଦେବା ଚାଟ୍ ମସଲା। ଚାଟ୍ ମସଲା ଦେଇ ସାରିଲା ପରେ ଅଳ୍ପ ଧନିଆ ଦେବା। ତାପରେ ଗୋଟା ଜିରା ଦେବା ହାଫ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ଚିଲି ଫ୍ଲେକ୍ସ ନେବା ହାଫ୍ ସ୍ପୁନ୍ ଆଉ ଫାଳେ ଲେମ୍ବୁ ନେବା। ପ୍ରଥମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଦେବା ଏବେ ବେସନ। ତ ଏଇଠି ମୁଁ 5ରୁ 6 ଚାମଚ ବେସନ ନେଉଛି। ବେସନ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ଆମେ ଚକଟି ଚକଟି ମିକ୍ସ କରିବା। ଯେତେ ଆମେ ଅଟା ଦଳିଲା ପରି ଚକଟିବା, ଏଇ ରେସିପିଟି ସେତେ କ୍ରିସ୍ପି ହେବ। ତ ଦେଖନ୍ତୁ, ମୁଁ ପାଣି ଏବେ ଟୋଟାଲି ୟୁଜ୍ କରୁନି। ପ୍ରଥମେ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେବା ଆଉ ଅଟା ଦଳିଲା ଭଳିଆ ଏହିପରି ଦଳିବା। ଦେଖନ୍ତୁ, ହାତରେ ପୁରା ଦଳି ଦଳିକି ସେଟ୍ କରିବା। ଯେପରି ଆମର ପକୋଡ଼ା କରୁ, ସେହିପରି ଗୋଟେ ଆମେ ରେଡି କରିବା। ଦେଖିବା ମୁଠା କରି ହେଉଛି କି। ଯଦି ହେଉନି, ତାହେଲେ ଆଉ ଅଳ୍ପ ଦେବା ପାଣି। ବେଶୀ ଏଠି ପାଣି ୟୁଜ୍ ହେବ। ଦେଖନ୍ତୁ, ହାତକୁ ଯେପରି ମୁଁ ମୁଠା କରି ଚକଟୁଛି, ସେହିପରି ବହୁତ ବଢ଼ିଆ ଲାଗିବ ଏଇ ରେସିପି। ତ ଦେଖନ୍ତୁ, ରେଡ଼ି ହେଇଗଲା। ଗୋଟେ ମୁଠା କରିସାରିଲା ପରେ ଏହିପରି
ବରାର ସେପ୍ ଦେବା। ଦେଖନ୍ତୁ, ବରାର ସେପ୍ ହେଇଛି, ତ ରେଡ଼ି ହେଇଯାଇଛି। ତବେ ହାତରେ ପାଣି କିମ୍ବା ତେଲ ଦେବା ଆଉ ଏଇ ବରାର ସେପ୍ ଦେବା। କଳା ଚନା ବରା ବରାର ସେପ୍ ବି କରିପାରିବା ଆଉ ଅଳ୍ପ ଅଳ୍ପ ଦେଇକି ଆମେ ପକୁଡ଼ି ସାଇଜ୍ ବି ଛାଣିପାରିବା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏହିପରି ଏବେ ସବୁ ବରା ଟାଇପ୍ର ତିଆରି କରିବା ଆଉ ଗୋଟେ ପ୍ଲେଟ୍ରେ ରଖିବା।
ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଏତିକି ସାରା ବନେଇ ଦେଇଛି।
ତ ଏବେ କଢ଼େଇ ବସେଇବା। କଢ଼େଇରେ ତେଲ ଗରମ କରିବା। ମିଡ଼ିୟମ୍ ହାଇ ରଖିବା ତେଲକୁ।
ଯେତେବେଳେ ଛାଣିବା ପାଇଁ ଦେବା, ସେତେବେଳେ ତେଲକୁ ହାଇ ରଖିବା ଆଉ ଦେଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ସ୍ଲୋଲି ଟିକେ ଫ୍ରାଏ କରିବା, ଭଲ କ୍ରିସ୍ପି ରହିବ। ତ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଛି। ଲୋ ମିଡ଼ିୟମ୍ ଆଞ୍ଚରେ ଆଉ କିଛି ସମୟ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ସବୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ସବୁ ଏବେ ଆମେ ଫ୍ରାଏ କରିବା ଆଉ ପ୍ଲେଟ୍ରେ କାଢ଼ିବା ଆଉ ବର୍ଷା ପାଗର ମଜା ନେବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.